ଘର ପାଇଁ ବହୁତ ଶୁଭ ହେଇଥାଏ ଆମର ଲାଜକୁଳି ଗଛ ଲଗେଇବା। ତ ମୁଁ ଏଇଠି ଲଗେଇଲିଣି ପାଖାପାଖି 2 ବର୍ଷ ହେଇଗଲାଣି। ଆଉ 2 ବର୍ଷ ଭିତରେ ମୋର ଗଛ ମୁଁ ଗୋଟେରୁ ତିନିଟା କରିସାରିଲିଣି। ତାପରେ ବି ଆହୁରି ତାର କିଛି ମଞ୍ଜି ଯେଉଁ ରହିଛି, ତ ସେଇ ମଞ୍ଜିରୁ ଆଜି କିଛି ଚାରା ପକେଇମି, କାହିଁକିନା ଏଇ ଚାରା ଯେତେ ହେବ ସେତେ ମୋ ପାଇଁ ବହୁତ ଭଲ, କାହିଁକିନା ଏଇ ଗଛ ବି ମଧ୍ୟ ବିକ୍ରି ହେଉଛି। ତ ଏଇଟା ହେଉଛି ଶନି ଗ୍ରହ ଥିଲେ କିମ୍ବା ଶନି ଅଶାନ୍ତି ଥିଲେ, ଏମିତି ଯେଉଁ ଅସୁବିଧାଟା ଥାଏ ନା ଶନିଙ୍କ ଉପରେ, ତ ଏଇ ଗଛକୁ ପୂଜା କରିବା ଦ୍ୱାରା ଶନି ଶାନ୍ତି ହୁଅନ୍ତି। ଶନି କୋପରୁ ରଖିବା ପାଇଁ ଏଇ ଗଛ ବହୁତ ଜଣ ଲଗେଇବାକୁ ପସନ୍ଦ କରନ୍ତି। ତ ଶନି ବୃକ୍ଷ ବି ମିଳେ, ଆଉ ଶନି ବୃକ୍ଷ ପାଖରେ ଏଇ ଗଛକୁ ରଖିକି ବି ମୁଁ ମୋତେ ବହୁତ ଜଣ ପୂଜା କରନ୍ତି। ତ ଏଇଟା ପୂଜା କଲେ ହିଁ ବହୁତ ଶୁଭ ହୋଇଥାଏ, ଆଉ ଘର ସାମ୍ନାରେ ରଖିଲେ ବି ଶୁଭ ହୋଇଥାଏ। ଗୋଟେ ଏକ ମୁଁ ଚକୋଲେଟ୍ ଡବା ଲଗେଇକି ଘର ଆଗରେ ରଖିଛି, ଆଉ କିଛି ୟାର ରଖିଥିଲି ଉପରେ ଛାତ ଉପରେ କିଛି ଡେକୋରେଟିଭ୍ ପାଇଁ, ଯେଉଁଟାକି ମୁଁ ପୂଜା କରୁନି ଏଇଟା, କାହିଁକିନା ଗୋଟେ ଗଛ ମୁଁ ପୂଜା କରୁଛି ନା, ତ ସେସବୁ ବାକି ଗଛକୁ ମୁଁ ଏଇଠି ହିଁ ରଖିଦେଇଛି। ଏଇ ଗଛର ମଞ୍ଜି ନା ବହୁତ ଜଲ୍ଦି ଉଠିଯାଏ, ଆଉ ଏମିତିରେ ତ ଏକୁ ଯେଉଁଠି ବୁଣିଦେବେ ସେ ସାଙ୍ଗେ ସାଙ୍ଗେ ଉଠିଯିବ, ମାନେ 2 ସପ୍ତାହ ଭିତରେ ଗଛ ଆପଣ ଏମିତି ଦେଖିବାକୁ ପାଇବେ। ତ ଏଇଠି ଆପେ ଆପେ ମଞ୍ଜି କିଛି ଝଡ଼ିକି ବି ମଧ୍ୟ ଦେଖ ସବୁ ଉଠିଛି ଆପେ ଆପେ, କିଛି ବ୍ରହ୍ମକମଳ ଗଛ ପାଖରେ ଆଉ କିଛି।